ଢେଙ୍କାନାଳରେ ପ୍ରତିଷ୍ଠା ହେବାକୁ ଯାଉଛି ରାଜ୍ୟର ପ୍ରଥମ ସୋଲାର ଏନର୍ଜି କାରଖାନା। ଏସିଆ ମହାଦେଶର ସର୍ବବୃହତ୍ ସୋଲାର ଏନର୍ଜି କମ୍ପାନୀ ଇନାର୍ଜି ଲିମିଟେଡ୍ ପକ୍ଷରୁ ଏହି କାରଖାନା ପ୍ରତିଷ୍ଠା କରିବାକୁ ଯାଉଛି। ଏଥିପାଇଁ ଢେଙ୍କାନାଳ ନେଉଳପୋଇଠାରେ ଏହାର ଭୂମି ପୂଜନ କରିଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସୋଲାର ପ୍ଲାଣ୍ଟ ପ୍ରତିଷ୍ଠା ହେଲେ ସ୍ଥାନୀୟ ନିଯୁକ୍ତି ସମେତ ଅଞ୍ଚଳର ଉନ୍ନତି ଓ ବିକାଶ ହେବ ବୋଲି କହିଛନ୍ତି ମନ୍ତ୍ରୀ। ସେପ୍ଟେମ୍ବର 2022ରେ ଓଡ଼ିଶା ସରକାରଙ୍କ ସହିତ ଏହି କମ୍ପାନୀ ଚୁକ୍ତିନାମା କରିଛି। ଢେଙ୍କାନାଳ ସଦର ବ୍ଲକ ନେଉଳପୋଇଠାରେ ଏହି କାରଖାନା 595 ଏକର ପରିମିତ ଜାଗାରେ ନିର୍ମିତ ହେବ। ଏଥିପାଇଁ ଖର୍ଚ୍ଚ ହେବ 25,000 କୋଟି ଟଙ୍କା। କାରଖାନାରେ ସିଧାସଳଖ 14,000 କର୍ମୀ ନିଯୁକ୍ତ ହେବେ। ଆସନ୍ତା 9 ମାସ ମଧ୍ୟରେ ଉତ୍ପାଦନ ଆରମ୍ଭ ହେବ। 6 ଗିଗାୱାଟ୍ ସୋଲାର ଏନର୍ଜି ଉତ୍ପାଦନ କରିବା ସହିତ ସୋଲାର ପ୍ୟାନେଲ, ମଡ୍ୟୁଲ ଆଦି ସୋଲାର ସାମଗ୍ରୀ ପ୍ରସ୍ତୁତ କରିବ କାରଖାନା। ଏହି ମତ ପ୍ରକାଶ କରିଛନ୍ତି କାରଖାନାର ନିର୍ଦ୍ଦେଶକ ହିତେଶ ମେହେଟା।
ଢେଙ୍କାନାଳର ବିକାଶର ନିଅଁ ଆଜି ପଡ଼ିଲା। ଏଠି ୱାରି କମ୍ପାନୀ ତାଙ୍କର ସୋଲାର ଏନର୍ଜିର ପାର୍ଟ ସବୁ ତିଆରି କରିବେ। ଏଠି ପ୍ରାୟ 25,000 ପିଲା ଚାକିରି ପାଇବେ। ଏ ଅଞ୍ଚଳରେ ଢେଙ୍କାନାଳ ଜିଲ୍ଲାର ଲୋକମାନେ ଚାକିରି ପାଇବେ। ସ୍ଥାନୀୟ ଲୋକମାନଙ୍କର ପିଲାମାନଙ୍କୁ ଆମେ ଦେଖିବୁ। ଏ ଅଞ୍ଚଳର ବିକାଶ ହେବ। ଏଠି ଗୋଟେ ବିରାଟ ବଡ଼ ସିଟି ଡେଭଲପ୍ କରିଯିବ। ଏ ଅଞ୍ଚଳ ଦେଇକି ଫୋର୍ ଲେନ୍ ରାସ୍ତା ଯିବ। ଏ ଅଞ୍ଚଳର ବିକାଶ ଶୁଭାରମ୍ଭ ହେଲା।
ଆଜି ଢେଙ୍କାନାଳ ଜିଲ୍ଲା ପାଇଁ ଗୋଟେ ଐତିହାସିକ ଦିନ। ୱାରିର ଯେଉଁ ସୋଲାର ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟର ଆଜି ଶୁଭ ଦିଆଗଲା। ଆଜିଠୁ କାମ ଆରମ୍ଭ ହେବ। ଫ୍ୟାକ୍ଟ୍ରି 9 ମାସରୁ 12 ମାସ ଭିତରେ ପ୍ରଡକ୍ସନ୍ ତାଙ୍କୁ ଆରମ୍ଭ କରିବ ଏବଂ ଆସନ୍ତା 5 ବର୍ଷରେ ସେ end to end production facility ଗୋଟେ କରିବ। ଏଠି ପ୍ରାୟ 14,000 ଲୋକ ଚାକିରି ପାଇବେ ଡାଇରେକ୍ଟଲି।
हम लोग लोकल लोगों को भी साथ देंगे और स्किल लेबर्स को भी ज़्यादा देंगे। तो जहाँ से जो उड़ीसा से स्किल लेबर्स है, उनको भी हम लोग मौका देंगे। प्रोडक्शन में हम लोग यहाँ पे इंगोट वेफर्स से लेके मॉड्यूल बनाने का काम करने वाले हैं और हमने 6 गीगावाट की कैपेसिटी का अनाउंसमेंट किया है यहाँ पे।